ଶ୍ରୀମନ୍ଦିରରେ ଜେଟିପି କର୍ମଚାରୀ ନିୟୋଜନ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ଘରୋଇ ସଂସ୍ଥାକୁ ଚିଠି କରାଯାଇଛି। ଏହାକୁ ନେଇ ସେବାୟତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମହାପ୍ରଭୁଙ୍କ ସେବା ନେଇ ଦୀର୍ଘ ବର୍ଷ ହେବ ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି ନିୟୋଜିତ ହୋଇ ଆସୁଥିବା ବେଳେ ସେମାନଙ୍କର ନିଯୁକ୍ତି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିଜେ କରିଆସୁଥିଲା। ତେବେ 75ଟି ଜେଟିପି ନିଯୁକ୍ତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଚିଠି କରାଯାଇଛି। ଚିଠିରେ ଭୁବନେଶ୍ୱର ଶହୀଦନଗରର MS Property Solution India Private ଲିମିଟେଡ୍କୁ ନିଯୁକ୍ତିରେ ସହଯୋଗ ପାଇଁ ନିବେଦନ କରାଯାଇଛି। ଏହି ଚିଠିର ନମ୍ବର ରହିଛି 2602/27.0/2025। ଚିଠିରେ 60 ଜଣ ପୁରୁଷ ଏବଂ 15 ଜଣ ମହିଳାଙ୍କୁ ଜେଟିପି ସ୍କ୍ୱାଡ୍ ଭାବେ ନିଯୁକ୍ତି ଦେବା ପାଇଁ ଚିଠିରେ ଦର୍ଶାଯାଇଛି, ଯାହା ବେଆଇନ ଅଟେ ବୋଲି ବିଭିନ୍ନ ମହଲରେ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରରେ ସେବାୟତ ପରିବାର ସଦସ୍ୟମାନଙ୍କୁ ଏହି ଜେଟିପିରେ ନିଯୁକ୍ତି ପାଇଁ ବରିଷ୍ଠ ସେବାୟତ ଦାବି କରିଛନ୍ତି। ସେପଟେ ଜେଟିପି ନିଯୁକ୍ତିରେ ଘରୋଇ ସଂସ୍ଥାକୁ ଚିଠିକୁ ନେଇ ଦୁର୍ନୀତିର ଗନ୍ଧ ବାରି ହେଉଥିବା ଜଣାପଡ଼ିଛି।
ଏଠି ପ୍ରାୟ ସେବାୟତ ଯୁବକମାନେ, ସେମାନେ ବର୍ତ୍ତମାନ ଉଚ୍ଚଶିକ୍ଷିତ ଯୁବକ ସେବାୟତମାନେ, ସେମାନେ ବାଧ୍ୟ କରି ବର୍ତ୍ତମାନ ଚାକିରି ବାକିରି ନ ପାଇକରି ବର୍ତ୍ତମାନ ହତାଦର ଅବସ୍ଥାରେ ବର୍ତ୍ତମାନ ପଡ଼ିଛନ୍ତି। ତେଣୁକରି ଆମର ମନ୍ଦିର ଭିତରେ ବହୁତ ଗୁଡ଼ିଏ ସଂସ୍ଥା ଅଛି, ବହୁତ ଗୁଡ଼ିଏ ନିଯୁକ୍ତି ପୋଷ୍ଟ ଅଛି। ଆମେ ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛୁ, ମନ୍ଦିର ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଆମର ଗୋଟିଏ ଦାବି ସଦାବେଳେ ଅଛି ଯେ ବର୍ତ୍ତମାନ ଏଠି ଯେଉଁ ନିଯୁକ୍ତି ଯାହା ବାହାରିବ, ବର୍ତ୍ତମାନ 50 ଭାଗ ସେବାୟତଙ୍କୁ ଦିଆଯିବ, ଉଚ୍ଚଶିକ୍ଷିତ ସେବାୟତମାନଙ୍କୁ। ଏବଂ ଆଜି ଯେଉଁ ଆଉଟସୋର୍ସିଂରେ ଯେଉଁ 75 ପିଲା ସେଠି ନିଯୁକ୍ତିର ବ୍ୟବସ୍ଥା କରାଯାଇଛି, ସେଟାର ସ୍ୱଚ୍ଛ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ସେଠି ଆସିବେ ସେମାନଙ୍କୁ ଟ୍ରେନିଂର ଆବଶ୍ୟକତା ରହିଛି। କାହିଁକିନା ସ୍କ୍ୱାଡ଼ମାନଙ୍କୁ ନିଶ୍ଚିତ ଭାବରେ ଟ୍ରେନିଂର ପୋଲିସ ବିଭାଗ ପାଖରେ ସେମାନେ 3 ମାସକୁ ଟ୍ରେନିଂର ବ୍ୟବସ୍ଥା କରାଯାଉ। ଆମେ ଆଶା କରୁଛୁ ସେ ଟ୍ରେନିଂ ସହିତ ତାଙ୍କୁ ରଖାଯାଉ ଏବଂ ଯେଉଁ ନିଯୁକ୍ତି କରାଯିବ ତା'ର ସ୍ୱଚ୍ଛତା ରଖାଯାଉ। କାହିଁକିନା ନିଯୁକ୍ତିଟା ଯଦି ସ୍ୱଚ୍ଛତା ତା ଦେହରେ ନ ରହିବ, ତାହେଲେ ନିଶ୍ଚିତ ଭାବରେ ୟା ବ୍ୟାପକ ଆନ୍ଦୋଳନ ଆମର କରିବୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ, ପୁରୀ ରିପୋର୍ଟର। ସୌମିତ୍ର, ଜେଟିପି ନିୟୋଜନକୁ ନେଇକି ଶ୍ରୀମନ୍ଦିରରେ ସେବାୟତଙ୍କ ଭିତରେ ପ୍ରବଳ ବିରୋଧ ଦେଖିବା ପାଇଁ ମିଳୁଛି, କ'ଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ପତ୍ର ବର୍ତ୍ତମାନ ହସ୍ତଗତ ହୋଇଛି, ଯେଉଁ ପତ୍ରରେ ଶ୍ରୀମନ୍ଦିର ପ୍ରଶାସନ ଗୋଟିଏ ଘରୋଇ ସଂସ୍ଥାକୁ ନିବେଦନ କରିଛି ଯେତିକି କର୍ମଚାରୀମାନଙ୍କୁ ନିୟୋଜିତ କରିବା ପାଇଁ, କିଛି ପିଲାମାନଙ୍କର ସିଲେକ୍ସନ ପ୍ରୋସିଜିଅର କରିବା ପାଇଁ କି ନିଯୁକ୍ତି ପ୍ରକ୍ରିୟା ଜାରି କରିବା ବ୍ୟବସ୍ଥା କରିବା ପାଇଁ କି ନିବେଦନ କରାଯାଇଛି। ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେବଳ ସେବାୟତ ନୁହେଁ, ଏହାକୁ ନେଇ ମଧ୍ୟ ପୁରୀ ସହରରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ପୂର୍ବରୁ ଶ୍ରୀମନ୍ଦିରରେ ଯୋଉ ପ୍ରଶାସନ ପକ୍ଷରୁ ସିଧାସଳଖ କରାଯାଇଥିଲା, କିନ୍ତୁ ଏଥର କୌଣସି ଘରୋଇ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି। ବଡ଼ କଥା ହେଉଛି ଯେ ସେବାୟତମାନେ ମଧ୍ୟ ଆଶଙ୍କା ସୃଷ୍ଟି କରିଛନ୍ତି, ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯେହେତୁ ଶ୍ରୀମନ୍ଦିରର ରୀତିନୀତି ଏବଂ ଦୈନନ୍ଦିନ କାର୍ଯ୍ୟରେ ସେବାୟତମାନଙ୍କର ପ୍ରମୁଖ ଭୂମିକା ରହିଥାଏ, ତେଣୁ ସେବାୟତ ଘରର ପିଲାମାନଙ୍କୁ ଏଥିରେ ସୁଯୋଗ ଦେବା ପାଇଁ କି ସେବାୟତମାନେ ମଧ୍ୟ ଦାବି କରିଛନ୍ତି। ଅନ୍ୟପକ୍ଷରେ ମୁଁ କହିବାକୁ ଚାହେଁ ଯେ ଶ୍ରୀମନ୍ଦିରରେ ଯୋଉ ପ୍ରତିଦିନ ଯୋଉ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଥିରେ ଯେତିକି କର୍ମଚାରୀମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଯେ ଅନେକ ଜେଟିପି କର୍ମଚାରୀ ସେମାନେ ରିଟାୟାରମେଣ୍ଟ ନେଇସାରିଲେଣି ଏବଂ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ଖାଲି ହୋଇ ରହିଛି ଏବଂ ସେମାନଙ୍କର ନିଯୁକ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ନିବେଦନ କରାଯାଇଥିଲା, ଯାହା ଏବେ ବି ବିଚାରାଧୀନ ଅଛି। କିନ୍ତୁ ଏଭଳି ସ୍ତରରେ ମନ୍ଦିରରେ ଆବଶ୍ୟକତା ରହିଅଛି ଜେଟିପି କର୍ମଚାରୀ ନିୟୋଜିତ କରିବା। ତେଣୁ ମନ୍ଦିର ପ୍ରଶାସନ ପୂର୍ବ ଭଳି ନିୟୋଜିତ ଏଇ ଜେଟିପି କର୍ମଚାରୀ ନିୟୋଜିତ କରିବାର ଆବଶ୍ୟକତା ରହିଛି। ମାତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଏ ପତ୍ରଟି ଦେଖିବାକୁ ମିଳୁଛି ଏବଂ ଯୋଉ ଚିଠିରେ ଉଲ୍ଲେଖ ରହିଛି ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଉଛି, ତାହାକୁ ନେଇ ସବୁ ମହଲରେ ବର୍ତ୍ତମାନ ଚର୍ଚ୍ଚା ରହିଛି, ସବୁ ମହଲରେ ମଧ୍ୟ ପ୍ରଶ୍ନ ଉଠୁଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତିକି ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛତା ଭିତ୍ତିରେ କରିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିଜେ ମନ୍ଦିର ପ୍ରଶାସନ ଏହାକୁ କରାଯିବା ପାଇଁ ବା କୌଣସି
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଜେଟିପି ନିୟୋଜନରେ ସହଯୋଗ ପାଇଁ ଘରୋଇ ସଂସ୍ଥାକୁ ଚିଠି ଏବଂ ଏହାପରେ ସେବାୟତଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।